ପଞ୍ଚଦଶ ଅର୍ଥ ଆୟୋଗର ବୈଠକ। ଓଡ଼ିଶା ଗସ୍ତରେ ଥିବା ଆୟୋଗ ପଞ୍ଚାୟତ ଓ ସହରାଞ୍ଚଳ ପ୍ରତିନିଧିଙ୍କ ସହ ଟ୍ରେଡ୍ ୟୁନିୟନ ଓ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟକୁ ଲାଭଦାୟକ ହେବା ପାଇଁ ଆୟୋଜିତ ହୋଇଛି 15ତମ ଅର୍ଥ କମିଶନ ବୈଠକ। ରାଜ୍ୟରେ କ୍ଷୁଦ୍ର ଶିଳ୍ପ, ପ୍ରାକୃତିକ ସାଧନ, ଖଣିଜ ପଦାର୍ଥ, ମାନୁଆଲ ଇଣ୍ଡଷ୍ଟ୍ରି, ଆଦିବାସୀ, ଏସ୍ସି, ଓବିସି, ଏମ୍ଏସ୍ଏମ୍ଇ ଉନ୍ନତି ସକାଶେ ଓଡ଼ିଶାକୁ ଯେତିକି ଅର୍ଥ ପ୍ରଦାନ କରିବାକୁ ସୁପାରିଶ କରିଛନ୍ତି ପଞ୍ଚଦଶ କମିଶନ, ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ଜାଣିବା ପାଇଁ ଚାହିଁବୁ, ପଞ୍ଚଦଶ ଅର୍ଥ କମିଶନର ବର୍ତ୍ତମାନ ବୈଠକ ଚାଲିଛି ଏବଂ ବୈଠକରେ କ'ଣ ସବୁ ନିଷ୍କର୍ଷ ବା ଆଲୋଚନା କରାଯାଉଛି?
ଦେଖନ୍ତୁ ସୁପ୍ରିୟା, ଆଉ କିଛି ସମୟ ପରେ ପଞ୍ଚଦଶ ଅର୍ଥ କମିଶନଙ୍କ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ନିଜେ ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ରହିବେ ଏବଂ ଉପସ୍ଥିତ ରହି ସରକାର, ରାଜ୍ୟ ସରକାର ବିଶେଷ କରି ଓଡ଼ିଶାର ଯେଉଁ ଦାବି ଅଛି ସେସବୁ ଦାବି ବିଷୟରେ ଉପସ୍ଥାପନ କରିବେ ପଞ୍ଚଦଶ ଅର୍ଥ କମିଶନଙ୍କ ଆଗରେ। ନିଶ୍ଚିତ ରୂପେ ଓଡ଼ିଶାର ଦାବି ରହିବ। ପ୍ରଥମ କଥା ହେଉଛି, ଆମେ ଯେଉଁ କଥା କହୁଥିଲେ ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସେ ଦାବିକୁ ନିହାତି ଓଡ଼ିଶା ଉପସ୍ଥାପନ କରିପାରେ, କାହିଁକିନା ପୂର୍ବରୁ ମଧ୍ୟ ସେ ଓଡ଼ିଶା ବାରମ୍ବାର ଦାବି କରି ଆସୁଥିଲା ଯେ ଏତେ ଓଡ଼ିଶା ଯେଉଁ କଥା କୁହାଯାଉଛି ଯେ ଏତେ ବର୍ଷ ଧରି ଓଡ଼ିଶା ଯେଉଁ ସମସ୍ୟା ସବୁ ହେଉଛି ବିଭିନ୍ନ ସମୟରେ, ତେଣୁକରି ଓଡ଼ିଶାର ମୁଖ୍ୟ ଦାବି ଥିଲା ଯେ ଓଡ଼ିଶାର ଉନ୍ନତିର କରିବା ପାଇଁ, ଓଡ଼ିଶାର ଯେଉଁ ଦାରିଦ୍ର୍ୟ ଅଛି ତାକୁ ଦୂରୀକରଣ କରିବା ପାଇଁ ପ୍ରଥମ କଥା ହେଉଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନିହାତି ଦରକାର। ସେ କଥା ତା ପ୍ରଶ୍ନ ଉଠାଇପାରେ ଓଡ଼ିଶା। ଏବଂ ତା କଥା ପରେ ଆପଣ ଯେଉଁ କଥା କହୁଥିଲେ ଯେ ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁ ପୂର୍ବରୁ ଦେଉଥିଲେ 42% ଟିକସ ରାଜ୍ୟକୁ ଫେରୁଥିଲେ, ତା ବଦଳରେ ଓଡ଼ିଶା ଏହାକୁ ଚଳିତ ବର୍ଷ ଏହାକୁ ଦାବି କରିବ ଯେ 50%କୁ ଦିଆଯାଉ, ନିଶ୍ଚିତ ରୂପେ ସେ ନେଇ ମଧ୍ୟ ଦାବି କରିବ। ଏବଂ ଆପଣ କହିପାରିବେ ଯେ ଓଡ଼ିଶାର ଯେଉଁ ବିପର୍ଯ୍ୟୟ କଥା କୁହାଯାଉଛି, ଅଧିକାଂଶ ସମୟରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟକୁ ଯୁଝୁଛି, ତେଣୁକରି ତାକୁ ନେଇକି ମଧ୍ୟ ଯେମିତି ସେ ନେଇ ଅଧିକ ପରିମାଣରେ ଅର୍ଥ ରାଜ୍ୟକୁ ଆସିବ ସେ ନେଇ ମଧ୍ୟ ଓଡ଼ିଶା ଦାବି କରିବ। ଏବଂ ତାର ପରବର୍ତ୍ତୀ ସମୟରେ ଗତ 3 ବର୍ଷ ହେଲା କୁହାଯାଉଛି ଯେ ଓଡ଼ିଶା ଯଥେଷ୍ଟ ପରିମାଣରେ କମ୍ ଅର୍ଥ ପାଉଛି, ଯାହା ଓଡ଼ିଶା ସରକାର କହୁଛନ୍ତି, ତେଣୁକରି ତାକୁ ନେଇ 3 ବର୍ଷ ହେଲା ଅଧିକ ସଂଖ୍ୟାରେ କ୍ଷତି ସହୁଛି ଓଡ଼ିଶା। ତେଣୁକରି ନୂଆ ପଞ୍ଚଦଶ ଅର୍ଥ କମିଶନ ଲାଗୁ ହେଉଛନ୍ତି, ସେଥିରେ ଅଧିକ ସଂଖ୍ୟାରେ ଅଧିକ ମାତ୍ରାରେ ଓଡ଼ିଶାକୁ ଯେଉଁ ଅନୁଦାନ ମିଳିବାକୁ ଓଡ଼ିଶା ମଧ୍ୟ ଦାବି କରିବ, ପ୍ରଶ୍ନ ଉଠାଇବ। ଆଉ ତା ଛଡ଼ା ଆଉ କିଛି ଅଛି ଆମ ସହିତ କହିପାରିବା ଯେ ବିଶେଷ କରି ଯେଉଁ ଟିକସ କଥା କହୁଥିଲେ, ଟିକସ ମଧ୍ୟ ବୃଦ୍ଧି କରେ ଏବଂ ମୁଣ୍ଡ ପିଛା ଆୟ ଯେଉଁ ରହିଲା, ମୁଣ୍ଡ ପିଛା ଆୟ ଯେତେବେଳେ ଅଛି ତାକୁ ତା ହିସାବରେ ଅନ୍ୟ ରାଜ୍ୟର ମୁଣ୍ଡ ପିଛା ଆୟ ଏବଂ ଦେଶର ମୁଣ୍ଡ ପିଛା ଆୟ ତୁଳନାରେ ଓଡ଼ିଶାର ମୁଣ୍ଡ ପିଛା ଆୟକୁ ମଧ୍ୟ ଯେମିତି ପାର୍ଥକ୍ୟ ରହିଛି, ସେ ପାର୍ଥକ୍ୟ ଅନୁସାରେ ମାନଦଣ୍ଡ ନିର୍ଦ୍ଧାରଣ କରିବାକୁ ମଧ୍ୟ ଓଡ଼ିଶା ଦାବି କରିବ। ଏବଂ ତାରି ସହିତ ଆମେ ଯେଉଁ କଥା କହିବା, ପୂର୍ବରୁ ମଧ୍ୟ ଯେଉଁ କଥା ଓଡ଼ିଶା ଦାବି କରି ଆସୁଥିଲା ଯେ କେନ୍ଦ୍ରୀୟ ଅନୁଦାନ କଥା କୁହାଯାଉଥିଲା, ଅଧିକାଂଶ ସମୟରେ କେନ୍ଦ୍ରୀୟ ଅନୁଦାନ ଓଡ଼ିଶାର କମାଇ ଦିଆଯାଇଛି। ଏବଂ ବିଶେଷ କରି କେବିକ ଅଞ୍ଚଳ କଥା କହିବା, କେବିକ ଅଞ୍ଚଳରେ ଯେଉଁ ସ୍ଥିତି ଥିଲା ଯେ ବିଭିନ୍ନ କେନ୍ଦ୍ରୀୟ ଯୋଜନା କରାଯାଇଥିଲା, ସେ କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଥିଲା। ତେଣୁକରି ସେ ଯେଉଁ ଯୋଜନା ଗୁଡ଼ାକ ଅଛି ପୁଣି ଥରେ ଆରମ୍ଭ କରିବାକୁ ଓଡ଼ିଶା ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ନିହାତି ରୂପେ ଦାବି କରିବ। ଏବଂ ତାରି ସହିତ ବିଶେଷ କରି ସ୍ୱୟଂଶାସନ ସଂସ୍ଥା ରହିଲା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଲା ଏବଂ କୃଷି କ୍ଷେତ୍ରରେ ଯେମିତି ଦକ୍ଷତା ବିକାଶ ପାଇଁ ଅଧିକ ସଂଖ୍ୟାରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପାଣ୍ଠି ଦିଆଯିବ ସେ ନେଇ ମଧ୍ୟ ଓଡ଼ିଶା ଦାବି କରିବ। ତ ଏବେ ବିଭିନ୍ନ କଥା କୁହାଯାଉଛି, ଏସବୁ ନିଶ୍ଚିତ ରୂପେ ଓଡ଼ିଶାର ଦାରିଦ୍ର୍ୟ ଦୂରୀକରଣ, ଓଡ଼ିଶାର ବିକାଶ ପାଇଁ ଏସବୁ ନିହାତି ରୂପେ ଅର୍ଥ ଆବଶ୍ୟକ ରହିଛି। ତେଣୁକରି ଓଡ଼ିଶାକୁ ଯେମିତି ପ୍ରାୟୋରିଟି ଦେଇକି ଯେମିତି ବିକାଶ ପାଇଁ ଅର୍ଥ ଅଧିକ ମାତ୍ରାରେ ଅର୍ଥ ଦିଆଯାଇପାରେ ସେ ନେଇ ଓଡ଼ିଶା ସରକାର ଏ ନେଇ ଆଲୋଚନା କରିବ ଅର୍ଥ କମିଶନଙ୍କ ସହିତ ଏବଂ ଅଧିକ ମାତ୍ରାରେ ଯେମିତି ଅର୍ଥ ଆସିବ ସେଇ କଥା କହୁଥିଲେ ନିଜେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ମେମୋରାଣ୍ଡମ୍ ଦେବେ ଅର୍ଥ କମିଶନଙ୍କ ଆଗରେ ଯେ ଅଧିକ ମାତ୍ରାରେ ଯେଉଁ କଥା କୁହାଯାଉଛି ତା ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆଉ ଗୋଟେ କଥା ମୁଁ କହିବି, ଗତକାଲି ମଧ୍ୟ ଅର୍ଥ କମିଶନ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ, କଂଗ୍ରେସ ସହିତ ଆଲୋଚନା କରିଥିଲେ, ସିପିଆଇ ସହିତ ଆଲୋଚନା କରିଛନ୍ତି ଏବଂ ବିଜେପି ସହିତ ଆଲୋଚନା କରିଛନ୍ତି। ତା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ପୌର ସଂସ୍ଥା ରହିଥିଲା ସେମାନଙ୍କର ଅଧ୍ୟକ୍ଷ, ସେମାନଙ୍କର ଯେଉଁ ସଦସ୍ୟ ରହିଥିଲେ ସେମାନଙ୍କ ସହିତ ଆଲୋଚନା ହେଇଛି। ତେଣୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଆଲୋଚନା କରିକି ନିଶ୍ଚିତ ରୂପେ ଓଡ଼ିଶାକୁ କେମିତି ଅଧିକ ମାତ୍ରାରେ ଅର୍ଥ ଆସିପାରିବ, ଅନୁଦାନ ଆସିପାରିବ, କେନ୍ଦ୍ରୀୟ ଅନୁଦାନ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ସମସ୍ତଙ୍କର ମତାମତ ଲୋଡ଼ିଥିଲେ ଅର୍ଥ କମିଶନ। ଆଉ ଯାହା କଥା କୁହାଯାଉଥିଲା ଯେ ଯେଉଁ ସବୁ ବ୍ୟବସ୍ଥା ରହିଥିଲା ସେସବୁ ବ୍ୟବସ୍ଥାକୁ ବିଶେଷ କରି ଆମର ଓଡ଼ିଶା ସରକାର ବେଶୀ ଗୁରୁତ୍ୱ ଦେଉଛନ୍ତି। ଯେଉଁ 8ଟି 10ଟି ଯେଉଁ ଯୋଜନା ରହିଥିଲା, କେନ୍ଦ୍ରୀୟ ଯୋଜନା ଯେଉଁ ତିଆରି ହେଇଥିଲା, ସେ ଯୋଜନା ଗୁଡ଼ାକ ବର୍ତ୍ତମାନ ବନ୍ଦ ହେଇଛି। ତେଣୁକରି ତା ବାବଦରେ ଓଡ଼ିଶା ଅଧିକ ମାତ୍ରାରେ କ୍ଷତି ସହୁଛି। ସେଇ ଯେଉଁ ଯୋଜନା ରହିଯାଇଛି ତା ଦ୍ୱାରା ଯଦି ପୁନର୍ପ୍ରଚଳନ କରାଯାଏ, ସେ ଯୋଜନାକୁ ପୁନଃ ଲାଗୁ କରାଯାଏ, ତାହେଲେ ନିଶ୍ଚିତ ରୂପେ ଓଡ଼ିଶାର ଯେଉଁ ବିକାଶ କୁହାଯାଉଥିଲା, ଓଡ଼ିଶାର ଅର୍ଥନୈତିକ ବିକାଶ ଅଧିକ ହୋଇପାରିବ ଏବଂ ଦାରିଦ୍ର୍ୟ ଦୂରୀକରଣ ଦିଗରେ ଓଡ଼ିଶା ଯେଉଁ ଅଗ୍ରଗତି କରୁଛି ନିଶ୍ଚିତ ରୂପେ ଅଧିକ ଅଗ୍ରଗତି କରିବ ବୋଲି କୁହାଯାଉଛି। ନିଶ୍ଚିତ ରୂପେ ଦିନ ତମାମ ଆଜି ଯେଉଁ ଆଲୋଚନା ରହିଛି ପାଖାପାଖି 9:30ରେ ଆଲୋଚନା ଆରମ୍ଭ ହେବ ଏବଂ ଆଲୋଚନା କଣ୍ଟିନ୍ୟୁ କରିବ ପାଖାପାଖି ଦିନ 1 ପର୍ଯ୍ୟନ୍ତ। ଦିନ 1 ପରେ ମୁଖ୍ୟମନ୍ତ୍ରୀ ଯେଉଁ ଦାବିପତ୍ର ରହିଛି ଦାବିପତ୍ର ଦେବେ ଏବଂ ତା ପରବର୍ତ୍ତୀ ସମୟରେ ପାଖାପାଖି 2:30 ବେଳକୁ କାର୍ଯ୍ୟକ୍ରମ ରହିଛି ଯେ ଏଇ ଯେଉଁ ଘଟଣା ଘଟିଛି ହେଉଛି ଆଜି ଆଲୋଚନା ହେଉଛି। ଆଲୋଚନାର ପରବର୍ତ୍ତୀ ସମୟରେ ଯେଉଁ କଥା କୁହାଯାଉଛି ତାର ପ୍ରେସ୍ କନଫରେନ୍ସ ଭାବରେ ସମସ୍ତ ବିବରଣୀ କେନ୍ଦ୍ର ସରକାର ରାଜ୍ୟ ସରକାର ଜଣାଇବେ ଏବଂ ଅର୍ଥ କମିଶନ ମଧ୍ୟ ଏନେଇ ସମ୍ପୂର୍ଣ୍ଣ ସୂଚନା ଦେବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କର ତମାମ ସୂଚନା ପାଇଁ।
ସୁପ୍ରିୟା।